ସୁତେଇ ବଡ଼ଗାଁରେ ଦୀର୍ଘ ବର୍ଷର ରଜ ଉତ୍ସବ ଉଦଯାପିତ ହୋଇଛି। ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସୁତେଇ ଗ୍ରାମ ପଞ୍ଚାୟତ ସୁତେଇ ବଡ଼ଗାଁ ଯୁଗଲାଲ ପାଟଣା ଗ୍ରାମର ଆଜିକୁ ବହୁ ବର୍ଷ ଧରି ରଜ ଉତ୍ସବ ମହାସମାରୋହରେ ପାଳିତ ହୋଇଆସୁଥିବା ବେଳେ ଚଳିତ ବର୍ଷ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶହ ଶହ ଯାତ୍ରୀଙ୍କର ଉଦ୍ଦେଶ୍ୟରେ ଗ୍ରାମବାସୀମାନଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜଣାଇ ରଜ ଉତ୍ସବକୁ ନିଡ଼ାମ୍ବର ଭାବେ ପାଳନ କରାଯାଇଛି। 3 ଦିନ ଧରି ଗ୍ରାମର ମନ୍ଦିର ସମ୍ମୁଖ ରଜ ପଡ଼ିଆଠାରେ ଗ୍ରାମବାସୀମାନେ ଦୋଳିରେ ଝୁଲିବା ସହିତ ରଜ ପାନର ବେଶ ମଜା ଉଠାଇଥିଲେ। ବାଗୁଡ଼ି ତାସ ଖେଳ ସାଙ୍ଗକୁ ମାଦଳ ବାଜାରେ ଦୁଲୁକି ଉଠିଥିଲା ସେ ଅଞ୍ଚଳ। ସନ୍ଧ୍ୟାରେ ମେଳାରେ ବସିଥିବା ଭଳିକି ଭଳି ଖାଦ୍ୟ ପାନୀୟ, ଆଇସ୍କ୍ରିମ୍ ଭଳି ବିଭିନ୍ନ ସାମଗ୍ରୀ ଦୋକାନମାନଙ୍କରେ ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ରଜ କମିଟି ପକ୍ଷରୁ ଦୀର୍ଘ 4 ଦିନ ଧରି ଯାତ୍ରା ପ୍ରଦର୍ଶିତ ହୋଇଥିଲା। ଗ୍ରାମବାସୀମାନେ ରାତି ତମାମ ଯାତ୍ରାର ମଜା ନେଇଥିଲେ। କମିଟିର ସଦସ୍ୟ ପ୍ରଶାନ୍ତ ନାୟକ, ସୁରେନ୍ଦ୍ର ଦାସ, ଦିଲୀପ କୁମାର ରାଉତ, ରଘୁନାଥ ଦଳାଇ, ସନ୍ତୋଷ ଜେନା, ସଞ୍ଜୟ ପାତ୍ର, ସଂଗ୍ରାମ ନାୟକ, ବାବୁଲି ରମେଶ, ରବି ବେହେରା, ଦୟା, ଗୋପାଳ ବାଙ୍କା, ବଳିଆ ପ୍ରଦୀପ, ପଞ୍ଚୁଆ, ବୁଲୁ, କାଳିଆଙ୍କ ସମେତ କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନେ ତଥା ଗ୍ରାମବାସୀମାନେ ଏହି ରଜ ଉତ୍ସବ କାର୍ଯ୍ୟକ୍ରମରେ ସହଯୋଗ କରିଆସୁଛନ୍ତି।
ବଡ଼ଗାଁର ଆମର ରଜ ମହୋତ୍ସବ ପ୍ରାୟ 70-80 ବର୍ଷ ଧରି ପାଳିତ ହୋଇ ଆସୁଅଛି। ଆମେ ଜନ୍ମ ହେଲା ପରଠାରୁ ଦେଖିଛୁ। ମୋର 65 ବର୍ଷ ହେଲା। ତା ଆଗରୁ ମୋ ବାପାଙ୍କ ଆଗରୁ ବାହାରି ରଜ ଏଠି ହୋଇ ଆସୁଅଛି। ରଜ ମହୋତ୍ସବ ଏଠି ବହୁତ ଧୁମଧାମରେ ପାଳନ କରାଯାଏ। ଆମ ଗାଁର କୌଣସି ଲୋକ ବାହାରକୁ ଯାଆନ୍ତି ନାହିଁ। ଯିଏ ଆମର ସବୁ ଝିଅମାନେ ଯେଉଁ ବାହାରେ ଅଛନ୍ତି, ବନ୍ଧୁବର୍ଗ ସବୁ ଗାଁକୁ ଆସନ୍ତି। ପିଠା ପଣା, ରଜ ଦୋଳି ଏବଂ ଯାତ୍ରା 3 ଦିନ ଧରି ଏଠାରେ ପାଳନ କରାଯାଏ। ବହୁତ ଆନନ୍ଦ ଉଲ୍ଲାସ ମଧ୍ୟରେ, ବହୁତ ହସ ଖୁସିରେ ଆମ ରଜ ମହୋତ୍ସବ ପାଳନ କରି ଆସୁଅଛୁ। ଏଟା ଯଦିଓ ଚାଷୀମାନଙ୍କର ପର୍ବ, ଚଷା ପୁଅର ପର୍ବ। ଚଷା ପୁଅ ଧାନ ବିଲରେ ଧାନ ବୁଣି ଦେଇ ଘର ବସିଥାଏ ଯେତେବେଳେ, ସେ ଆକାଶକୁ ଚାହିଁଥାଏ, କେତେବେଳେ କଳାହାଣ୍ଡିଆ ମେଘ ଉଠେଇବ, ବର୍ଷା ହେବ, ତା ମନ ଆନନ୍ଦରେ ପୁରି ଉଠିବ, କାହିଁକିନା ବିଲରେ ଧାନ ଗଛ ଉଠିବ। ଏ ରଜ ମହୋତ୍ସବ ଚାଷୀମାନଙ୍କର ଥିଲା। ଆଜି ଏଟା ସମସ୍ତେ ପୁରପଲ୍ଲୀରେ, ସହରଠାରୁ ଆରମ୍ଭ କରିକି ପୁରପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ପାଳନ କରି ଆସୁଅଛନ୍ତି।
ନମସ୍କାର, ମୁଁ ଦିଲୀପ କୁମାର ରାଉତ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ଆମର ବହୁତ ଭଲ ଭାବରେ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଦୁଃଖଦାୟକ ଘଟଣା ଗୋଟେ, ଯେଉଁ ବାହାନଗା ରେଲୱେ ଷ୍ଟେସନର ଯେଉଁ ମାନେ ଦୈବ ଦୁର୍ଘଟଣାଟେ ଘଟିଲା, ବହୁତ ମାନେ ସାରା ବିଶ୍ୱରେ ବି ଏତେ ବଡ଼ ଦୁର୍ଘଟଣା କେବେ ଘଟିନଥିଲା, ଯେଉଁ ଘଟିଲା ତା ପରିପ୍ରେକ୍ଷୀରେ ମାନେ ସମସ୍ତଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନା କରିଛୁ ଯାତ୍ରା ଆରମ୍ଭ ପୂର୍ବରୁ। ଆଉ ସେଇ ଦୁଃଖ ଇଏରେ ଟିକେ ଏ ବର୍ଷ ବହୁତ ମାନେ ଟିକେ କମ୍ର ଆୟୋଜନ କରାଯାଉଛି। ତଥାପି ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ଆମର ରଜ ଚାଲିଛି। ପ୍ରତିବର୍ଷ ଭଳିଆ 3 ଦିନ କଣ୍ଟିନ୍ୟୁ ଚାଲିଛି। ପ୍ରଥମ 14 ତାରିଖ ପାଖରୁ 16 ତାରିଖ ଆଜି ଲାଷ୍ଟ, ଆଜି ଉଦଯାପନୀ ଆମର। 3 ଦିନ ସାରା ଯାତ୍ରା ଚାଲିଛି। ପ୍ରଥମ ଦିନ ଏଇଠି ରୟାଲ କଳିଙ୍ଗ ଗଲା, ଆଜି ଚ୍ୟାଲେଞ୍ଜ ଆସୁଛି। ଯାହା ହଉ, ଗ୍ରାମବାସୀ ସମସ୍ତଙ୍କୁ, ଛୁଆ ପିଲା ସମସ୍ତଙ୍କୁ, ସମସ୍ତଙ୍କ ସହଯୋଗରେ ଏ ପର୍ବ ବହୁତ ଭଲ ଭାବରେ, ବହୁତ ଧୁମଧାମରେ ସବୁ ବର୍ଷ ପାଳନ କରାଯାଏ। ଗାଁର ସମସ୍ତେ ଘର ଘର ସମସ୍ତେ ପରିପୂର୍ଣ୍ଣ, ମାନେ ସବୁ ଘର ସବୁ ଫୁଲ୍ ଥାଏ। ବନ୍ଧୁବର୍ଗ, ରଜପାନ ଖିଆ କିସ, ପିଠା କିସ, ଦୋଳି କିସ। ଏଠି ଦୋଳି ମୁଖ୍ୟ ଆକର୍ଷଣ। ଦୋଳି ଆମର ବହୁତ ଦିନରୁ ବହୁତ ମାନେ ପୁରୁଣା ଇଏ, ଆଉ ବହୁତ ଭଲ ଭାବରେ ଏଠି କରାଯାଏ। ଗାଁର ସମସ୍ତେ ସହଯୋଗ କରନ୍ତି, ଗାଁର ଛୁଆମାନେ ସମସ୍ତେ ବି ସହଯୋଗର ହାତ ବଢ଼େଇ ଦେଇଥାନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ଆଗକୁ ଆମେ ଥାଏ ନଥାଏ, କିନ୍ତୁ ପ୍ରତିବର୍ଷ ଏଇ ଯୁବପିଢ଼ିମାନେ ଆଗକୁ ଏ ପର୍ବକୁ କେରକ ଭଲ ଭାବରେ ମାନେ ପାଳନ କରିବେ, ଭଲ ଭାବରେ ଇଏ କରିବେ। ଏତିକି ଛୁଆମାନଙ୍କୁ ଆମର ଉପଦେଶ ଗୋଟେ ରହିବ ଯେ ଆଗକୁ ଯେରକ ଏ ପର୍ବ କେବେ ବନ୍ଦ ନ ହଉ, ପ୍ରତିବର୍ଷ ଭଳିଆ ସବୁ ବର୍ଷ କଣ୍ଟିନ୍ୟୁ ଚାଲୁ, ପରମ୍ପରା ଯେରକ ବଞ୍ଚିକି ଚାଲୁ।
ଏ ବର୍ଷ ରଜ ଭଲ ଭାବରେ ପାଳନ ହେଉଛି। ଆଉ ଇଏ ରଜ ଆମର ଦୀର୍ଘ ବର୍ଷ, ପାଖାପାଖି 200-300 ବର୍ଷ ପୂର୍ବରୁ ଏଠି ପାଳନ ହେଇ ଆସୁଛୁ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ପାଳନ ହେଉଛି। 3 ରାତି ଯାତ୍ରା ହେଉଛି। ଆଜି ଶେଷ ରାତ୍ରି ଏବଂ ଆମ ଗାଁର ସମସ୍ତେ ବନ୍ଧୁବର୍ଗ ସମସ୍ତେ ଏଠାକୁ ଆସନ୍ତି ଏବଂ ଲୋକ ବହୁତ ମଜା ସହ ରଜ ଉପଭୋଗ କରନ୍ତି।